ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜିର ଆମର ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ନାଁ ହେଲା ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲ। ଆପଣମାନଙ୍କୁ ଆଜିର 22/8/2026 ଏକ ଶନିବାରର ପଞ୍ଚପଦୀ ଲେସନ୍, ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍ର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ଟିଏ, ଯାହା ଅଛି ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଶ୍ରେଣୀ ହେଲେ ଶିଶୁ ବାଟିକାରୁ ପଞ୍ଚମ, ସମୟ ପିରିୟଡ଼ ହେଲା 6:15ରୁ 6:45। ପ୍ରଥମେ ଯୋଗ ଓ ଡ୍ରିଲ୍ କରିବେ। ଆନନ୍ଦମୟ କୋଷର ବିକାଶ, ଯୋଗ ଓ ବ୍ୟାୟାମ କରିବେ। C 13.1, ଯୋଗର ଚିତ୍ର। ପିଲାମାନେ ପ୍ରଥମେ ଧାଡ଼ିରେ ଛିଡ଼ା ହେବେ, ଶିକ୍ଷକଙ୍କୁ ଅନୁକରଣ କରି ଯୋଗ କରିବେ। ହାତ, ପାଦ, ଆଖିର ସମନ୍ୱୟ ରକ୍ଷା କରିବେ। ଏକାଗ୍ରତା ସହକାରେ କାର୍ଯ୍ୟ କରିବେ। ଯୋଗ ଓ ବ୍ୟାୟାମର ଅଭ୍ୟାସ କରିବେ। ଶିଶୁ ତୃତୀୟରୁ ପଞ୍ଚମ, 6:45ରୁ 7:30, ପରିବେଶ ପରିଷ୍କାର ପରିଚ୍ଛନ୍ନ କରିବେ। ଶାରୀରିକ ବିକାଶ, ପରିଷ୍କାର ପରିଚ୍ଛନ୍ନତା, C 1.3, ଛାଞ୍ଚୁଣି, ଡଷ୍ଟବିନ୍ ଇତ୍ୟାଦି। ପିଲାମାନେ ଦଳ ଗଠନ କରିବେ। ହାତରେ ଝାଡ଼ୁ ଓ ଡଷ୍ଟବିନ୍ ଧରିବେ। ବିଦ୍ୟାଳୟର ପରିବେଶକୁ ସଫା କରିବେ। ନିଜ ନିଜର ହାତ, ନଖ, ମୁଣ୍ଡକୁ ଶିକ୍ଷକଙ୍କୁ ଦେଖାଇବେ। ନିଜେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ନିଷ୍ପତ୍ତି ନେବେ। ପ୍ରଥମ ଶ୍ରେଣୀ, 7:30ରୁ 8:15, ଭାଷା ଓ ପରିବେଶ, ଆବେଗିକ ବିକାଶ, ଭଲ ଓ ମନ୍ଦ ଅଭ୍ୟାସ ଗୁଡ଼ିକୁ ଜାଣିବେ। PLH 13.1.1, କାର୍ଯ୍ୟପୁସ୍ତିକା। You ଆକାରରେ ଛିଡ଼ା ହେବେ। ଶିକ୍ଷକ ଭଲ ବା ମନ୍ଦ କାର୍ଯ୍ୟର ସାରଣୀ ଦେବେ। ସାରଣୀକୁ ଦେଖି ଭଲ କାର୍ଯ୍ୟ, ମନ୍ଦ କାର୍ଯ୍ୟକୁ ପିଲାମାନେ କହିବେ। ନିଜ ଚାରିପାଖରେ ଘଟୁଥିବା ଘଟଣାକୁ କ୍ରମରେ କହିବେ। ନିଜ ସାଙ୍ଗସାଥୀଙ୍କ ସହ ଭଲ ମନ୍ଦ କାର୍ଯ୍ୟର ଆଲୋଚନା କରିବେ। ଦ୍ୱିତୀୟ ଶ୍ରେଣୀ, 8:25ରୁ 9:10, ଭାଷା, ମାତ୍ରା ଚିହ୍ନଟ, ଭାଷାଗତ ବିକାଶ, ଦୀର୍ଘ ଇକାର ଚିହ୍ନଟ, C 11.2, ମାତ୍ରା ଓ ଫଳା କାର୍ଡ଼, ସ୍ୱରବର୍ଣ୍ଣ ଛାପା କାର୍ଡ଼କୁ ଦେଖିବେ। ଦୀର୍ଘ ଇକାର ଯୁକ୍ତ ଶବ୍ଦକୁ ବାଛି ଅଲଗା କରିବେ। ନଈ, ଧାଇ, ଆଇ ଇତ୍ୟାଦି ଶବ୍ଦରୁ ଦୀର୍ଘ ଇକାର ଚିହ୍ନଟ କରିବେ। ସାରଣୀ ଦେଖି ନିର୍ଭୁଲ ଅକ୍ଷର ଲେଖିବେ। ଶବ୍ଦଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ିବେ। ତୃତୀୟ ଶ୍ରେଣୀ, 9:10ରୁ 9:55, କଳା ଶିକ୍ଷା, ସୃଜନାତ୍ମକ ବିକାଶ, ଚିତ୍ର ଅଙ୍କନ, ପତ୍ର, ଫୁଲ, କାଗଜ, ପେନସିଲ୍। ନିଜ ପରିବେଶରୁ ଫୁଲ, ପତ୍ର, ଫଳ ସଂଗ୍ରହ କରିବେ। ଚୁଡ଼ି ମାଧ୍ୟମରେ ଚିତ୍ର ଅଙ୍କନ କରିବେ। ସେହି ଚିତ୍ରକୁ ଫୁଲ ଫଳରେ ସଜାଇବେ। ରଙ୍ଗୋଲି ତିଆରି କରିବେ। ବିଭିନ୍ନ ଚିତ୍ର ପ୍ରଦର୍ଶନ କରିବେ। ପ୍ରଥମ, 10:40ରୁ 11:20, ପରିବେଶ ଭିତ୍ତିକ ଭାଷା ଶିକ୍ଷା, କଳ୍ପନା ଶକ୍ତିର ବିକାଶ, କଳ୍ପନାରେ କାହାଣୀ ସୃଷ୍ଟି, C 1.2, bag, ବୋତଲ, ରୋଷେଇ ସରଞ୍ଜାମ। ଛୋଟ ଛୋଟ ଦଳ ଗଠନ କରିବେ। ନୂଆ କାହାଣୀ ସୃଷ୍ଟି କରିବାକୁ ଉତ୍ସାହିତ କରିବେ। କାହାଣୀ ମାଧ୍ୟମରେ ନିଜ ଭୂମିକା ପ୍ରଦର୍ଶନ କରିବେ। ଶିକ୍ଷକ ପର୍ଯ୍ୟବେକ୍ଷଣ କରିବେ। କଳ୍ପନା କରି ରୋଷେଇ ସରଞ୍ଜାମ ଆଣି ରୋଷେଇ କରିବେ। ଦ୍ୱିତୀୟ ଶ୍ରେଣୀ, 11:20ରୁ 12ଟା, ପଠନ ଅଭ୍ୟାସ, ହାତୀ ଆସିଲା ଗାଁକୁ, ପଠନର ବିକାଶ, ହାତୀ ଆସିଲା ଗାଁକୁ ବାକ୍ୟ ପଠନ, C 11.2, ହାତୀ ଆସିଲା ଗାଁକୁ ଚିତ୍ରପଟ। ଚିତ୍ରଟିକୁ ଦେଖିବେ, ହାତୀ ବିଷୟରେ ଧାରଣା ପାଇବେ। ବାକ୍ୟକୁ ଶୁଦ୍ଧ ପଠନ କରିବେ। ନିର୍ଭୁଲ ପଠନ କରି ଧ୍ୱନି ଓ ଶବ୍ଦର ଉଚ୍ଚାରଣ କରିବେ। କାର୍ଯ୍ୟପୁସ୍ତିକା ପୂରଣ କରିବେ। ଶିଶୁ ବାଟିକା ପ୍ରଥମ, 12ଟାରୁ 12:30, ଶାରୀରିକ ଶିକ୍ଷା, ମୂଷା ବିରାଡ଼ି ଲୁଚକାଳି ଖେଳ, ମୁକ୍ତ ଖେଳ, CG 12, ମୂଷା ଓ ବିରାଡ଼ିର ଚିତ୍ର। ମୂଷା ଓ ବିରାଡ଼ିର ଚିତ୍ର ଦେଖିବେ। କିଏ କାହାକୁ ଗୋଡ଼ାଉଛି କହିବେ। ଜଣଙ୍କ ପରେ ଜଣେ ଖେଳିବେ। ଖେଳ ଚାଲୁ ରଖିବେ। ମୁକ୍ତ ଖେଳ କରିବେ। ଆଜି ପାଇଁ ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ଧନ୍ୟବାଦ।